ହ୍ୟାଲୋ ଗାଇସ୍, କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଗାଇସ୍, ଆଜି ଏକ ନୂଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଗାଇସ୍, ଆଜି ଆମେ ବେଲଖଣ୍ଡି ଶିବ ମନ୍ଦିର ଏବଂ ପୁଟିଗାଁ ଶିବ ମନ୍ଦିର ଯିବାର ଅଛେ। ଯେହେତୁ ବେଲଖଣ୍ଡିରେ ଆମର କାମ ଅଛେ, ତ ଗଲାମୁଡ଼ି ସାଇଡ଼୍ରେ ବୁଲି ଯିମା। ତ ଚାଲୁନ୍, ଆମେ ଆଗକେ ଯିମା। ତ ଫାଇନାଲି ଟିକେ ଆମର ପଡ଼ା ଦେଖେଇ ଦଉଛେଁ। ବର୍ତ୍ତମାନ ଆଜିର ପରିବେଶ କେନ୍ତା ଅଛେ ଦେଖିପାରୁଥିବେ। ଏଇଟା ଦେଖିପାରୁଛନ୍, ଏଇଟା ବାଇଗଣ ଜଗା ହେଇଛି ଏଇଟା। ଆଉ ଦେଖୁଛନ୍, ବର୍ତ୍ତମାନ ମୁଇଁ ଚାରି ସାଇଡ଼୍ ଦେଖେଇ ଦେଉଛେଁ ଟିକେ ଘର ଦେଖୁନ୍ ଟିକେ ଆମର ପଡ଼ା। ତ ଆମେ ଯେନ୍ଟା ଅଛେ, ଏଇଟା ଆମର ସ୍ଲାବ୍ ଉପରେ ଅଛୁ। ତ ବର୍ତ୍ତମାନ ଇନୁ ଆମେ ବାହାରିମା। ଆଉ ଆମର ଭଞ୍ଜା ତ ଅଲରେଡ଼ି ସେ ପୁଟିଗାଁ ଛକରେ ଅଛନ୍ ବୋଲି ଫୋନ୍ କରିଥିଲେ। ତ ସେନ ଥିବେ, ଆମେ ସେନେ ଭେଟ ପଡ଼ମା ଆଉ ଦେଖମା, ସବୁ ମନ୍ଦିର ଚାରିଆଡ଼େ ବୁଲମା ଆଉ ମେନ୍ ମେନ୍ ଜାଗା ଟିକେ ଦେଖମା। ତ ଚାଲୁନ୍, ବର୍ତ୍ତମାନ ଯିମା। ଦେଖୁନ୍, ରାଜା ଠିଆ ହେଇଛେ, ରୁଦ୍ର ବି ରେଡ଼ି ହେଇଛେ ଆମର ସାଙ୍ଗେ ଯେହେତୁ ଯିବା। ରୁଦ୍ର, ଯିମା? ଚାଲ, ଚାଲୁନ୍ ଯିମା। ଗାଇସ୍, ଆମେ ଫାଇନାଲି ପୁଟିଗାଁକେ ପହଞ୍ଚି ଗନୁ। ତ ବର୍ତ୍ତମାନ ଦେଖୁନ୍, ଏଇଟା ହଉଛେ ପୁଟିଗାଁ, ଇ ରାସ୍ତା ଇଆଡ଼େ ଯିବା। ତ ଇଆଡ଼େ କରି ଆମେ ବର୍ତ୍ତମାନ ଆସ୍ନୁ। ଇଆଡ଼େ ଆମର କରୁଆମୁଣ୍ଡା ଯିବା। ତ ଏଇଟା ହଉଛେ ବେଲଖଣ୍ଡି ରାସ୍ତା। ତ ଏନ୍ତା କରି ଏନିକେ ଆସ୍ନୁ। ଆଉ ଦେଖୁନ୍, ଲେଖା ହେଇଛେ ଶ୍ରୀ ଶ୍ରୀ ଯୋଗେଶ୍ୱର ଶିବ ମନ୍ଦିର, ପୁଟିଗାଁ, କଳାହାଣ୍ଡି। ଏଇଟା ଯିବାକୁ ରାସ୍ତା ଲେଖା ହେଇଛି, ଦେଖନ୍ତୁ। ତ ଏନ୍ତା ସର୍ଚ୍ଚ ଚିହ୍ନ ଅଛି। ତ ଆମେ ବର୍ତ୍ତମାନ ଇଆଡ଼େ ଯିମା। ତ ଚାଲୁନ୍, ଆମେ ଯିମା, ମନ୍ଦିର ଦେଖମା। ତ କାଣା ରହିଛେ ମନ୍ଦିରରେ। ଫାଇନାଲି ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଶିବ ମନ୍ଦିରକେ। ତ ଚାଲୁନ୍, ଆମେ ଦେଖମା ବୁଲି ବୁଲି। ତ କେନେ କାଣା ରହିଛେ, ଆସୁନ୍ ଦେଖମା। ଏଟା ମଣ୍ଡପ ଆଏ, ଦେଖୁନ୍ ଏଟା। ତ ରୁଦ୍ର ମଣ୍ଡପକେ ଯାଇଛେ। ରୁଦ୍ର, ମଣ୍ଡପ ଟିକେ ବୁଲୁଛୁ କେଁ? ଇଆଡ଼େ ଯିମା। ଦେଖିପାରୁଛନ୍, ଏଇଟା ମନ୍ଦିରର ଭିତର। ଘଣ୍ଟି ଲାଗିଛି କେଁ? ଘଣ୍ଟି ନାଇଁ ଲାଗବା। ଦେଖମା। ଦେଖୁନ୍, ଏଇଟା ଦୁଲି ଅଛି, ପଟା ଦୁଲି। ଦେଖୁନ୍, ଏଇଟା ଗୋଟେ ମନ୍ଦିର ହେ। ବହୁତ ସୁନ୍ଦର ଦିଶୁଛି। ଏଇଟା ଗୋଟେ ମନ୍ଦିର ରହିଛି, ଦେଖୁନ୍। ଯୋଉ ଚାରିଆଡ଼େ ଟିକେ ଟିକେ ବୁଲମା। ପୁରା ଏ ପାଖେ ନଦୀ ଲାଗିକିରି ଅଛି। ଦେଖୁନ୍, ଏଟା ବରଗଛଟେ କେଡ଼େଟା ଅଛି। ଚାଲୁନ୍ ଯିମା ଆଗକେ। ତ ଇନେ ଦୁଇଟା ନଦୀର ସଂଯୋଗ ଅଛେ, ଯେନ୍ଟା କି ଉତେ ନଦୀ ଆର୍ ତେଲ ନଦୀ। ତ ତେଲ ନଦୀରେ ବର୍ତ୍ତମାନ ପାଣି ବେଶୀ ଯାଉଛେ ଆର୍ ଉତେ ନଦୀରେ ବି ପାଣି ଯାଉଛେ। ତ ବର୍ତ୍ତମାନ ଆମେ ଚାଲୁନ୍ ଦେଖମା, ଇନୁ ଯେନ୍ ଦୁଇଟା ଖଣିରେ ବର୍ତ୍ତମାନ ବି ମନ୍ଦିର ରହିଛେ, ସେ ଖଣି ଶିବ ମନ୍ଦିର ରହିଛେ। ଆଉ ଚାଲୁନ୍, ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଇଁ କହୁଛେ ଆଗକେ। ତ ଦେଖିପାରୁଥିବେ, ଏଇଟା ହଉଛେ ଉତେ ନଦୀ। ଦେଖୁନ୍ କେତେ ପାଏନ୍ ଆସୁଛେ ଏଇଟା। ଆଉ ହେଟା ଦେଖୁନ୍ ବେଲଖଣ୍ଡି ମନ୍ଦିର। ଆଉ ଦେଖୁନ୍ ଆପଣକେ, ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଆମେ ଯେନ୍ଟା ଆଇଛୁଁ ବର୍ତ୍ତମାନ, ଏଇଟା ଆମେ ପୁଟିଗାଁ ମନ୍ଦିର। ଆଉ ସେ ଫାଲେ ବି ଗୋଟେ ଅଛି, ଚାଲୁନ୍ ଦେଖମା ଆମର ତେଲ ନଦୀର ସେ ଖଣି। ଚାଲୁନ୍ ଆଗକେ ବର୍ତ୍ତମାନ ଦେଖମା ଆମେ। ତ ରୁଦ୍ର ଦେଖୁନ୍ ଠିଆ ହେଇଛନ୍ ଆମ ଭଞ୍ଜା, ତ ଦେଖୁଛନ୍। ଚାଲ ଆମେ ବର୍ତ୍ତମାନ କଂସର ସାଇଡ଼୍ରେ ଯେନ୍ ଅଛି, ବର୍ତ୍ତମାନ ଆମେ ନଦୀ ଭିତରକେ ଯାଇକିରି ଦେଖମା। ଚାଲୁନ୍। ଦେଖିପାରୁଥିବେ, ଏଟା ମନ୍ଦିର ହେଫାଲେ ଅଛି। ଏଟା ଆମେ ହେ ରାସ୍ତା ଦେଇକିରି ଆସିଛେ। ତ ବର୍ତ୍ତମାନ ଆମେ ନଦୀ ଭିତରକେ ଯିମା। ଦେଖିପାରୁଛନ୍, ବର୍ତ୍ତମାନ ଆମେ ଇ ସାଇଡ଼୍ରୁ ଆସ୍ନା। ଏଇଟା ହଉଛେ ପୁଟିଗାଁ ଘାଟ ଏଇଟା। ତ ଏଇଟା ଦେଖୁଛନ୍, ଏଇଟା ହଉଛେ ତେଲ ନଦିଆ, ଇଆଡ଼େ ଯାଇଛେ ଏଇଟା। ଆଉ ହେ ଆଡ଼େ ଯେନ୍ ଗଛ ମାନେ ଦିଶୁଛେ ଦେଖୁଛନ୍, ଏଇଟା ହେନିକେ ସେ ମନ୍ଦିର ଅଛେ। ତ ହେଟା ଇ ସାଇଡ଼୍ରେ ଏଇଟା କଂସର ରହୁଛେ, କଂସର ଖଣ୍ଡିଆ ଦେଖୁନ୍, ହେଟା ସେ ଶିବ ମନ୍ଦିର ଅଛେ। ତ ହେନିକେ ଗୋଟେ ଶିବ ମନ୍ଦିର, ଆଉ ଏଇଟା ପୁଟିଗାଁ ମନ୍ଦିର, ଆଉ ହେଟା ଦେଖୁନ୍ ବେଲଖଣ୍ଡି ମନ୍ଦିର। ତ ତିନିଟା ଖଣିରେ ତିନିଟା ଶିବ ମନ୍ଦିର ରହିଛେ। ତ ଦେଖୁନ୍, ଏଟା ବ୍ରିଜ୍ ବି ଏଇଟା ଦିଶୁଛେ ଦେଖୁନ୍, ଆଉ ପାଣି କେତେ ଉଠୁଛେ ଦେଖୁନ୍। ଏଇଟା ପାଣି, ଏଇଟା ତେଲ ନଦୀ ପାଣି। ତ ଏଇଟା ଦେଖୁନ୍ ଉତେ ନଦୀ, ଏଇଟା ଉତେ ନଦୀ ଆର୍ ତେଲ ନଦୀ ଦେଖୁନ୍ ଏଇଟା ସଂଯୋଗ ହେଇଛେ, ମିଶିଛେ ପାଣିଟା। ତ ଲୋକମାନେ ବି ଦେଖୁନ୍ ହେନେ ଅଛନ୍ ହେଟା। ଆଉ ବର୍ତ୍ତମାନ ଆମେ ଇନୁ ବର୍ତ୍ତମାନ ବେଲଖଣ୍ଡିକେ ଯିମା, ବେଲଖଣ୍ଡି ମନ୍ଦିରକେ ଦେଖମା, ବେଲଖଣ୍ଡିର ଚାରିଆଡ଼େ ଟିକେ ବୁଲି ଦେଖମା। ଚାଲୁନ୍ ଆମେ ବର୍ତ୍ତମାନ ଆଗକେ ଯିମା। ଗାଇସ୍, ଆମେ ଅଲରେଡ଼ି ବେଲଖଣ୍ଡି ମନ୍ଦିରକେ ଯିବାର୍ ଲାଗି ଆମେ ରୋଡ଼ରେ ବର୍ତ୍ତମାନ ପହଞ୍ଚି ଗଲୁନ। ତ ଇ ଦେଖୁନ୍, ଗେଟ୍ ନେ ବର୍ତ୍ତମାନ ଅଛୁ। ତ ଆପଣକେ କେନ୍ ରାସ୍ତା ଆଡ଼ୁ ଆସିଲେ ଏଇ ମନ୍ଦିରକେ ପହଞ୍ଚି ପାରବେ, ଆପଣକେ ଦେଖଉଛେ। ଦେଖୁନ୍, ଇଆଡ଼େ ଦେଖୁନ୍, ଏଇଟା ବେଲଖଣ୍ଡି ରାସ୍ତା ଏଇଟା, ଯେନ୍ଟାକି ଟୁଣ୍ଡଲା କେସିଙ୍ଗା ବି ସାଇଡ଼୍ରେ ଯାଇ ହେବା। ତ ଯେନ୍ମାନେ ଇଆଡ଼େ ଆସିଲେ ଆସିପାରବେ। ଆଉ ଦେଖୁନ୍, ଇଆଡ଼େ ଯାଉଛି ଆମର କର୍ଲାମୁଣ୍ଡା। ତ ଇ ସାଇଡ଼୍ରେ ଦେଖୁନ୍ ଲେଖା ହେଇଛେ ଶ୍ରୀ ଧବଲେଶ୍ୱର ମନ୍ଦିର ବେଲଖଣ୍ଡି ଲେଖା ହେଇଛେ ଦେଖୁନ୍। ଆଉ ଇନେ ବି ଦେଖୁନ୍, ଏଇ ସାଇଡ଼୍ରେ ଯଦି ଆସିବେ ବୋଲେ ଇନେ ଲେଖା ହେଇଛେ ଦେଖୁନ୍, ଶ୍ରୀ ଶ୍ରୀ ଧବଲେଶ୍ୱର ଶିବ ମନ୍ଦିର ବେଲଖଣ୍ଡି କଳାହାଣ୍ଡି ଲେଖା ହେଇଛେ ଦେଖୁନ୍। ତ ଚାଲୁନ୍ ଯିମା ଆମେ ମନ୍ଦିର ଭିତରେ, ଆଉ ମନ୍ଦିରର ଚାରିପାର୍ଶ୍ୱକେ ଆମେ ଦେଖମା। ଚାଲୁନ୍ ଭିତରକେ ଯିମା। ଅଲରେଡ଼ି ଦେଖୁନ୍ ରୁଦ୍ର ସେନ ଅଛନ୍, ସେ ଭଞ୍ଜା ଅଛନ୍, ତମର ଗାଡ଼ି ସେନ ଅଛେ। ଚାଲୁନ୍ ଯିମା ଆଗକେ। ଗାଇଜ୍, ଆମେ ଅଲରେଡ଼ି ମନ୍ଦିରକେ ପହଞ୍ଚି ଗଲୁନ। ତ ଦେଖୁନ୍, ଏଇଟା ଅଲରେଡ଼ି ମନ୍ଦିରର ବାହାରେ ଅଛୁ। ତ ଏଇଟା ଦେଖୁନ୍ ମନ୍ଦିରର ଗେଟ୍। ତ ଇଆଡ଼େ ନଦୀ ଅଛି। ତ ଚାଲୁନ୍ ଆମେ ଭିତରକେ ଯିମା।
ପହଲା ଏଇଟା ହଉଛି ଚଣ୍ଡୀ ମନ୍ଦିର। ତ ଚାଲୁନ୍ ପହଲା ଫ୍ରଣ୍ଟରୁ ଦେଖମା। ଦେଖିପାରୁଛନ୍ ଏଇଟା। ଆଉ ଏଇଟା ଗୋଟେ ମନ୍ଦିର ଅଛି ଦେଖୁନ୍। ଆଉ ଏଇଟା ମଣ୍ଡପ ଏ। ଦେଖୁନ୍ ଏଇଟା। ଚାଲୁନ୍ ବ୍ୟାକଗ୍ରାଉଣ୍ଡ ପୁରା ଚାରିଆଡ଼େ ଟିକେ ବୁଲିଦେମା। ଦେଖିପାରୁଛନ୍, ଏଇଟା ହନୁମାନ ମନ୍ଦିର। ଏଇଟା ଦେଖୁନ୍। ଆଉ ଏଇଟା ଗୋଟେ ମନ୍ଦିର ଦେଖୁନ୍ ଏଇଟା। ପହଲା ଘଣ୍ଟିଟେ ବଜେଇଦେମା। ଦେଖିପାରୁଛନ୍ ଏଇଟା। ଭିତରକେ ଟିକେ ଯିମା। ତ ଚାଲୁନ୍ ବର୍ତ୍ତମାନ ବାହାରକେ ଯିମା। ଗାଇସ୍, ଦେଖୁଥିବେ, ଏଇଟା ମନ୍ଦିରର ଭିତରେ ଗୋଟେ ଦୁଲି ଥିଲା, ତ ଦୁଲି ଭିତରେ ରୁଦ୍ର ଆର୍ ମୁଇଁ ଟିକେ ଦୁଲୁଛୁ ଏଇଟା। ଦେଖ, ସେଫାଲେ ଏଇଟା ମନ୍ଦିର ଅଛି, ତ ଭିତରେ ଗୋଟେ ଦୁଲି ଥିଲା, ତ ସେ ଦୁଲିରେ ଆମେ ବର୍ତ୍ତମାନ ରୁଦ୍ର ଆର୍ ମୁଇଁ ଦୁଲୁଛୁ ଏଇଟା। ପୃଥିବୀ ଡିଜାଇନ ଦେଖ। ଗାଇସ୍, ବର୍ତ୍ତମାନ ଆମେ ତେଲ ନଦୀ ଭିତରକେ ଆସିଛୁ। ଏଇଟା ତେଲ ନଦୀ ଭିତରେ ଦେଖୁନ୍, ଏଇଟା କେତେ ଲୋକ ମାଛ ମାରୁଛନ୍ ଦେଖୁନ୍, ଆଉ ବ୍ରିଜ୍ ଦେଖିପାରୁଥିବେ ଏଇଟା। ଆଉ ସେ ଖଣ୍ଡି ତ ଏଇଟା ପୁଟିଗାଁ, ଯେନ୍ କିଛି ସମୟ ପୂର୍ବରୁ ଆମେ ଯାଇଥିଲା ସେ ମନ୍ଦିରକେ। ଆଉ ଏଇଟା ହଉଛି ଦେଖୁନ୍ ସେ ନଦୀ, ଆଉ ଏଇଟା ତ ସେ ମନ୍ଦିର, ଆମର ବେଲଖଣ୍ଡି ଶିବ ମନ୍ଦିର। ତ ଏଇଟା ହଉଛି ଦେଖୁନ୍ ସେ ଖଣି, ପାନି ଦେଖୁନ୍ କେତେ ଯାଉଛି ଏଇଟା। ତ ବର୍ତ୍ତମାନ ଆମେ ନଦୀରୁ ଏଇଛୁ ଟିକେ। ଗାଇସ୍, ବର୍ତ୍ତମାନ ଆମେ ବେଲଖଣ୍ଡି ମନ୍ଦିରନୁ ବର୍ତ୍ତମାନ ଏଟା ଘରକେ ଯାଉଛୁ। ତ ଚାଲୁନ୍ ଆମେ ବର୍ତ୍ତମାନ ଘରକେ ଯିମା। ଗାଇସ୍, ଆମେ ଫାଇନାଲି ଘରକେ ପହଞ୍ଚି ଗଲୁନ। ତ ବେଲଖଣ୍ଡିରେ ମୋର୍ ଭଞ୍ଜାକେ ଛାଡ଼ିଦେନୁ। ତ ବର୍ତ୍ତମାନ ଆମେ ରୁଦ୍ର ଦେଖିପାରୁଥିବେ ଏଇଟା ଗାଡ଼ି ଆର୍ ମୁଇଁ ବର୍ତ୍ତମାନ ପହଞ୍ଚି ଗଲୁନ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଗାଇଜ୍, ଯଦି ଭିଡ଼ିଓକେ ପସନ୍ଦ ଆସିଲା ବେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଥୁନ୍, ଯେନ୍ଟାକି ଆଗକେ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ ହେଲେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।